ଗଲୁଣି ମାନେ? ମୋ ଦୋକାନରେ ଧୂପ ଦେଇ ଫୁଲ ଗୁନ୍ଥି ଝାଡୁ ମାରୁଛି, ସିଏ ବି ସରିବା ଉପରେ। କାଲି ମଙ୍ଗଳବାର ଥିଲା ବୋଲି ସାରା ଅଗଣାରେ ଖାଲି କଦଳୀ ପତ୍ର, ଭୋଗ ଠୁଙ୍ଗା, ଶୁଖିଲା ଫୁଲ। ଉଫ୍, ଝାଡୁ ମାରି ମାରି ଅଣ୍ଟା ପିଠି ରହିଗଲାଣି। ଏ ଦେଖୁନ ନନା, ତମେ ଗଲ ଜଲ୍ଦି ଜଲ୍ଦି ପହଡ଼ ଫିଟେଇ ଦିଅ। ଠାକୁର ବାସନ ଦେଇଦେଲେ ମୁଁ ମାଜିଦେବି। ଏଇନେ ଲୋକ ଆସିଯିବେ ଦର୍ଶନ ପାଇଁ। ମଲା, ଠିଆ ହେଇ ଅନେଇଛ କଣ ମ? ନୂଆ ଦେଖୁଛ ନା ରାତିର ସ୍ୱପ୍ନ ଭାଙ୍ଗିନି?
ଆଚ୍ଛା କହିଲୁ, ତତେ କ'ଣ ରାତିରେ ନିଦ ହୁଏନି ନା କ'ଣ?
କାହିଁକି?
ସବୁଦିନ ଭାବେ ତୋ ଆଗରୁ ଆସି ମନ୍ଦିରରେ ପହଞ୍ଚିବି, ହେଲେ ତୁ।
ଗୋପୀ ନନା, ରାତିରେ ନିଦ ହଉ କି ନ ହଉ, ଦିନ ବେଳେ କାମ ତ ଆସି ମତେ ହିଁ କରିବାକୁ ପଡ଼ିବ ନା। ତମେ ବୁଦ୍ଧି ଦେଇଥିଲ ବୋଲି ମନ୍ଦିର ଭିତରେ ଦୋକାନ କରିଥିଲି। ଏବେ ଡେରି କଲେ ମୋର ଚଳିବନି। ନନା, ତମେ ଗଲ ଶୀଘ୍ର ପହଡ଼ ଫିଟେଇ ଦିଅ, ନହେଲେ ଡେରି ହେଇଯିବ। ଯାଅ ତମେ।
ଆଚ୍ଛା ହଉ ହଉ।
ତୁ ଭୁଲିକି ଚାଲି ଆସିଥିଲୁ ତ, ବୋଉ ଉଖୁଡ଼ା ଆଉ ଲଡୁ ପଠେଇଛି।
ଗାଧେଇକି ଆଣିଛୁ ତ, ନହେଲେ ଭୋଗ ସବୁ ମାରା ହେଇଯିବ।
ତୁ ଆସିବା ପରେ ପରେ ବୋଉର ମନେ ପଡ଼ିଲା, ସକାଳୁ ସକାଳୁ ବିଛଣାରୁ ଉଠେଇ ଗାଧୋଇବା ପାଇଁ ପଠେଇଦେଲା। ଯାହା ଶୀତ ପଡ଼ିଛି।
ହଉ ଯା, ସେଇଠି ରଖିଦେ, ମୁଁ ଏଗୁଡ଼ା ପକେଇ ଦେଇ ଆସୁଛି।
ହଉ।
ରଖିଦେଲୁ?
ହଁ, ମୁଁ ଯାଉଛି।
ଯା। ତିନି।
କଣ ହେଲା?
କାଲି ଦ୍ୱିପହରେ ତୁ କୋଉଠି ଥିଲୁ?
ବୁଲି ଘରକୁ ସିଲେଇ ଶିଖିବାକୁ ଯାଇଥିଲି।
ସତ କହୁଛୁ?
ଆଉ କଣ ମିଛ କହୁଛି? ମାଟ୍ରିକ ପରେ ତ ମୋ ପାଠପଢ଼ା ବନ୍ଦ କରିଦେଲ ତୁ, ବାପା, ବୋଉ ସମସ୍ତେ। ଆଉ ବାବୁନା ପାଠପଢ଼ା ପାଇଁ ତୁ ଓକିଲାତି ବେଶୀ କଲୁ, ତା ପଢ଼ା ଖର୍ଚ୍ଚ ବି ଦଉଛୁ। ପୁଅ ପିଲା ତ। ତୁ କହିଲୁ ମୁଁ କଣ କରିଥାନ୍ତି? ଘରେ ବସିଥିଲି, ବୁଲି ଘରକୁ ସିଲେଇ ଶିଖିବାକୁ ଯାଉଛି। ଏ କଥା ତ ତତେ ଅଛପା ନାହିଁ, ପୁଣି ପଚାରୁଛୁ କାହିଁକି?
ପଚାରୁଛି ଏଇଥିପାଇଁ ଯେ କାଲି ଦ୍ୱିପହରେ ତୁ ବୁଲି ଘରେ ନଥିଲୁ।
ଆଉ କୋଉଠି ଥିଲି?
ନଈକୂଳ ଆମ୍ବ ତୋଟା ପାଖରେ।
ମିଛ କଥା।
ତିନି, ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି ଯେ ଏ କଥା ମିଛ ନୁହେଁ। ଆଉ ଏ କଥା ବି ମିଛ ନୁହେଁ ଯେ କାଲି ତୋ ସାଙ୍ଗରେ ସାହୁଘର ଟୋକା ସୁବାସ ବି ଥିଲା। ଆଉ କିଏ କହିଥିଲେ ହୁଏତ ମୁଁ ବିଶ୍ୱାସ କରିନଥାନ୍ତି, କିନ୍ତୁ ମତେ ଏ କଥା ରୁନି କହିଛି, ସେ ନିଜ ଆଖିରେ ଦେଖିଛି।
ରୁନି ତ ସାଙ୍ଗ ବୋଲି ସେ ଯାହା କହିବ ତୁ ବିଶ୍ୱାସ କରିଯିବୁ?
ରୁନି କେବେ ମିଛ କହିବନି। ସିଏ ଦେଖିଥିଲା ବୋଲି ଚୁପ୍ ରହିଗଲା। ଆଉ କିଏ ଦେଖିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ସାରା ଡିପ୍ ହେଇ ନାଗରା ବାଜୁଥାନ୍ତା। ଏନେ ଯା, ଆଉ ଦିନେ ମୁଁ ଏମିତି କିଛି ଶୁଣିବି ପିଟି ପିଟି ତ ଗାଲ ଫଟେଇଦେବି। ଯାଉନୁ, ଠିଆ ହେଇ ରହିଲୁ କାହିଁକି?
ପୂର୍ଣ୍ଣିମା, ପୂର୍ଣ୍ଣିମା,
ଯା ଏବେ।
ଆଲୋ ଏ ପୂର୍ଣ୍ଣିମା।
କଣ ହେଲା ନନା?
ନେ ଝଟିଏ ବାସନ ତ ମାଜିଦେ। ଆଜି ଜଲ୍ଦି ପୂଜା ସାରିକି ମୁଁ ହାଟକୁ ଯିବି। ଅନୁଭବ ପାଇଁ ପରିବା ସରିଗଲାଣି, ଦୀପ ଆଉ ଆଳତି ପାଇଁ ଘିଅ ଆଣିବାକୁ ପଡ଼ିବ।
ନନା।
ହଁ।
ମୋ ପାଇଁ ବି ଟିକେ ଘିଅ ନେଇ ଆସିବ। ଆମ ଗାଈଟା ଗର୍ଭିଣୀ ତ, କ୍ଷୀର ଦଉନି।
ହଉ।
କାହାର ବାହାଘର ବୋଧହୁଏ ଏତେ ସକାଳୁ?
ଆଲୋ ବାହାଘର କାଲି ରାତିରୁ ସରିଲାଣି, ଝିଅ ଜୋଇଁ ଏବେ ବିଦା ହଉଛନ୍ତି।
ଓ।
କାଲି କିଏ ବାହାଘର ଆସିଥିଲା ଜାଣିନୁ କି?
ନାଇଁ ତ।
ଗୌରହରି, ବାଲିପାଟଣା ଗାଁର ଗୌରହରି। ବାହାଘରଟା ଆର ଗାଁରେ ହେଲା, ହେଲେ ଆମରି ଗାଁ ଦେଇ ବରଯାତ୍ରୀ ଧୁମ୍ ବାଜା ବଜେଇ ରୋଷଣୀ କରି ଗଲେ।
ଗୌରହରି କଥା ତ ତମକୁ କହିଛି, BA BEd, ଶିକ୍ଷାକର୍ମୀ ଅଛି, ରେଗୁଲାର ଟିଚରସିପ ମିଳିଯାଇପାରେ। ଆଉ ଭାଇ ଜମିବାଡ଼ି ଯାହା ଅଛି ବର୍ଷକର ଚଳି ପୁରୁଣା ଦିହରେ ନୂଆ ପଡ଼େ। ନେ ନାହିଁ କି ନେଞ୍ଜରା ନାହିଁ, ବାସ୍ ଖାଲି ଗୋଟେ ସାନ ଭାଇଟିଏ +2 ସାଇନ୍ସ ପଢୁଛି।
ହଇରେ ସାଧୁ, ଏତେ ଡେରି?
ଜେଜେମା।
ହଉ ନମସ୍କାର, ବସ ବସ।
ସେଇ କଥା ପରା ମାଉସୀ ଅଇକା ସୁଦାମ ଭାଇକି କହୁଥିଲି, ବସଟା ଡେରି କରିଦେଲା।
ହୁଁ, ହଁ, ଆଚ୍ଛା ଆଚ୍ଛା।
ଆଉ ମାଉସୀ, ବର ଖୋଜ ବର ଖୋଜ ବୋଲି ବସେଇ ଉଠେଇ ଦଉନଥିଲା, ଏଇ ବର ଖୋଜି ଆଣିଛି।
ହୁଁ, ହଁ ହଁ, ତାହେଲେ ବରକୁ ଭଲ କରିକି ଦେଖେ।
ଦେଖ ମା, ତୋ ବାପା ତ କୋଉ କଥାକୁ ମୁଣ୍ଡରେ ପୁରଉନି। ଯାହା କରିବି ମୁଁ। ତମେ ପାଞ୍ଚ ଭଉଣୀ, ଜଣକ ପରେ ଜଣେ ଉଠିବ ତ?
ଦେଖିବୁ ବୋଉ, ଏମାନେ ବି ମନା କରିଦେଇଯିବେ।
ନା, ମନା କରିବେନି। ମୁଁ ସାଧୁ ଭାଇଙ୍କୁ କହିଛି, ସେ କିଛି କଥା ଲୁଚେଇବେନି, ସବୁ ଖୋଲିକିରି କହିବେ।
କିନ୍ତୁ ଟଙ୍କା?
ଟଙ୍କା କଥା ତୁ ଜମା ଚିନ୍ତା କରନି। ଚାଲିଲୁ, ଯା।
ହଁ, ଇଏ ସୁଦାମ ଭାଇ, ମୁଁ କ'ଣ କହୁଥିଲି କି ଆଜି ଝିଅ ଦେଖା କାମଟା ସରିଯାଉ, ହଁ, ଆଉ ଗୋଟାଏ ଦିନ ବସି ସବୁ କଥାବାର୍ତ୍ତା ଫଇସଲା କରିଦେବାନି ଟିକେ? କାହିଁକିନା ଇଏ ଫେରନ୍ତା ବସରେ ଯିବ ବାରି ତ, ଖାଲି ଟିକେ ଦେଖି ଝିଅ। ବସ୍ ମା, ବସ୍।
ଥାଉ, ବସିବା ଦରକାର ନାହିଁ, ସିଏ ଯାଆନ୍ତୁ।
ହଉ ମା, ତାହେଲେ ଯା ଯା।
ସାଧୁ ମଉସା, ବସ୍ ଟାଇମ୍ ହେଇଗଲାଣି।
ହଁ ଭାଇ, ଆମେ ତାହେଲେ ଆସୁଛୁ।
ପୁଅ ମିଠା ଟିକେ ଖାଇଲେନି?
ହଉ ବା, ମିଠା ଗୋଟେ ଖାଇଦିଅ। ମାଉସୀ, ଆସୁଛୁ। ହଁ, ଚାଲ।
ନେ, ସୁନି ଖୁଡ଼ିଠୁ ଯୋଉ ଗହଣା ତକ ଆଣିଥିଲୁ ମୁଁ ପିନ୍ଧିବା ପାଇଁ, ନେଇଯା, ତାକୁ ଫେରେଇ ଦେ।
ସନ୍ଧ୍ୟା ହେଲାଣି, ତୁ ଆଲମିରାରେ ଥୋଇଦେ, ମୁଁ ସକାଳୁ ଯାଇକି ଦେଇ ଆସିବି। ହଁ, ଶୁଣ ମା, ପିଲାଟା ତତେ କେମିତି ଲାଗିଲା?
ସୁଦାମ ଭାଇ।
ଆରେ, ସାଧୁ ଭାଇ ଆସିଲେଣି।
ସୁଦାମ ଭାଇ।
ଯା, ନାସ୍ତି ବାଣୀ ଶୁଣିକି ଆସିବୁ, ଯା।
ଭାଉଜ, ଓ ଭାଉଜ।
କ'ଣ ହେଲା ସାଧୁ ଭାଇ?
ଇଏ ସାଧୁଆ ଯୋଉ କାମରେ ହାତ ଦେଇଛି କ'ଣ କେବେ ଫେଲ ମାରିଛି? ଘରରେ କି ବସରେ ବସେଇ ଦେଇ ଆସିଲି, ବୁଝିଲ? ପୂର୍ଣ୍ଣିମାକୁ ଦେଖି ସେ ରାଜି ହେଇଯାଇଛି। ବଢିଆ ପିଲାଟା, ସରଳିଆ ପିଲାଟା, ଆଉ କିଛି ଯୌତୁକ ନବନି ବୋଲି ପରା କହିଲା।
ଯା ହଉ, ଭଲ ଖବରଟିଏ ଦେଲ। ହେଲେ
ହେଲେ ପୁଣି କ'ଣ?
ନାଇଁ, ମୁଁ କ'ଣ କହୁଥିଲି କି ପୂର୍ଣ୍ଣିମାର ବାପାଙ୍କ କଥା ଶୁଣି ଇଏ ବି ଯଦି।
ତେରିକି ତମେ ସେ କଥା କାହିଁକି ଚିନ୍ତା କରୁଛ କହିଲ ଭାଉଜ? ସିଏ ସବୁ ଜାଣିଛି, ସବୁ ଶୁଣିଛି। ଆଉ ଶୁଣିକି ମତେ କ'ଣ କହିଲା ଜାଣ? କହିଲା, ମଉସା, ମୁଁ ଯାହା ହାତ ଧରିବି ସିଏ ଭଲ ହେଲେ ହେଲା, ତା ଘର ଲୋକ ଭଲ ଖରାପରୁ ମତେ କ'ଣ ମିଳିବ?
ସାଧୁ ଭାଇ, ସେମାନେ ଯୌତୁକ ନିଅନ୍ତୁ କି ନ ନିଅନ୍ତୁ, ମୁଁ କ'ଣ ଝିଅଟିକୁ ଖାଲି ହାତରେ ସେମିତି ବିଦା କରିଦେବି?
ନାଇଁ ନାଇଁ, ସେ
କିଛି ପୁରୁଣା ଗହଣା ଆଉ କିଛି ଟଙ୍କା ତାଙ୍କ ଆଖିରୁ ମୁଁ ଲୁଚେଇକି ରଖିଛି, ସେଇତିକିରେ ପୂର୍ଣ୍ଣିମାର ବାହାଘରଟା ଉଠେଇଦେବିନି?
ବାସ୍ ହେଇଗଲା, ଆଉ କ'ଣ। ହଉ, ମୁଁ ତାହେଲେ ଆସୁଛି। ସୁଦାମ ଭାଇ କହିଦବ ଆଉ କ'ଣ।
ହଁ ହଁ। ହେ ପ୍ରଭୁ, ମୋ ଝିଅର ବାହାଘର କେମିତି ଭଲରେ ଭଲରେ ହେଇଯାଉ।
ସବୁ ସରିଗଲା ଲୋ ମା, ମୁଁ ହେଲେ କଣ କରିବି? ସବୁ ସରିଗଲା, କୋଉଠି କାହା ଆଗରେ ମୁଁ ମୁହଁ ଦେଖେଇବି? ମୁଁ କଣ କରିବି? ମୁଁ ହେଲେ କଣ କରିବି?
ବୋଉ, ବୋଉ, କଣ ହେଇଛି? ଆରେ ତୁ ଟିକେ ତୁନି ହବଲା।
ଆଲୋ ତୁନି ହେବି, କଣ ତୁନି ହେବି? ଆଲୋ ବିଷ ଟିକେ ମତେ ଆଣିକି ଦେ, ମୁଁ ଖାଇକି ସବୁଦିନ ପାଇଁ ତୁନି ହେଇଯିବି।
ଓହୋ, କଣ ହେଇଛି ଟିକେ କହ ମତେ।
କିଛି ନାହିଁ, ସବୁ ଫାଙ୍କା।
କଣ କହୁଛୁ ତୁ ବୋଉ?
ଆଲୋ ତୋ ବାହାଘର ପାଇଁ କିଛି ଟଙ୍କା ଆଉ ପୁରୁଣା ଗହଣା ୟା ଭିତରେ, ସେ ଶାଢୀ ଭିତରେ ଗୁଞ୍ଜିକି ରଖିଥିଲି। ଭାବିଥିଲି କେହି ଦେଖିପାରିବେନି, ହେଲେ କିଛି ନାହିଁ।
ବୋଉ, ସୁନି ଖୁଡ଼ିର ଗହଣା ବି ସବୁ ମୁଁ ୟାରି ଭିତରେ ରଖିଥିଲି।
ସିଏ ବି ନାହିଁ ଲୋ, କିଛି ନାହିଁ।
ବୋଉ,
ଚୋର କଳା କନା ବୁଲେଇ ଦେଇ ପଳେଇଛି ଲୋ ମା, ମୁଁ କଣ କରିବି?
ଚୋର? ଚୋର କିଏ କଣ ତୁ ଠିକରେ ବୁଝିପାରୁନୁ? ବାପା କାହାନ୍ତି?
ସାଙ୍ଗ, ଆଜି ମୋ ମନ ଭାରି ଖୁସି।
ହଁ। କାଇଁ କାଇଁ?
ଦୋକାନୀ ବାଲାକୁ ପୁରା ପଇସା ଦେଇଦେଇଛି।
ଭଲ କଲୁ, ହେଲେ ମୁଁ କିନ୍ତୁ ଆଜି ଭାରି ଦୁଃଖୀ।
କାଇଁ?
ଏ 2 ଦିନ ହବ ମୋର ଫେର ଗୋଟେ ଝିଅ ହେଲା, ମିଶେଇକି 2ଟା।
ଆରେ ହଉ, ମୋର 5ଟା ଝିଅ, ତାପରେ ଗୋଟେ ପୁଅ। ତୋର 2ଟା ଅଛି, ତାପରେ ହବ ପୁଅ ନହେଲା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ, ନହେଲେ କ'ଣ ହବ ଜାଣିଛୁ? ମୁଁ ଆଡ଼େ ନିଆଁ କିଏ ଦବ?
ହଁ।
ଆଉ ବଂଶ ରକ୍ଷା କରିବ କିଏ? ଆଉ ଶୁଣୁ, ଆରେ ଭାଉଜ ଆଜି ମାଛ ତରକାରୀ କରି।
ନା ନା।
ଆଉ ଖାଇବୁ କି ଯିବୁ?
ନା ନା ନା, ତୁ ମତେ ପେଇଛୁ, ମୁଁ ଘରକୁ ଗଲେ ଭାଉଜ କହିବ କଣ ନା ମୁଁ ତତେ ପେଇଛି ବୋଲି। ନା ନା, ମୁଁ ଘରକୁ ଯିବିନି, ତୁ ଯା, ମୁଁ ଯାଉଛି।
ଯିବୁନି?
ନା ନା।
ହଉ।
ମୁଁ ଯାଉଛି।
ମୁଁ ଯାଉଛି।
ହଁ, ତୁ ଯା।
ବୋ।
ଦେଖା।
ହଁ, ଯା। ଦରୱାନ ଭଳି ବାଟ ଉଗାଳି କଣ ଠିଆ ହେଇଛୁ?
ଘରର ବାଟ, ସମସ୍ତଙ୍କ ବାଟ ତ ତମେ ବନ୍ଦ କରିଦେଇଛ।
କଣ କହିଲୁ?
ଯାହା କହିବା କଥା ମୁଁ ଆଜି ଯାଏ କହିନି, ହେଲେ ଆଜି କହିବାକୁ ମୁଁ ବାଧ୍ୟ ହଉଛି।
କଣ କହିବୁ? କଣ କହିବୁ?
କୁହ, ଏମିତି କାମ ତମେ କାହିଁକି କଲ? କାହିଁକି କଲ? ଆଜି ଯାଏ ମୁଁ ସବୁ ସହି ଆସୁଥିଲି, ହେଲେ ଝିଅଟାର ଭାଗ୍ୟ ଉପରେ ତମେ ପଥର ଲାଦିଦେଲ। ଜାଣେ ଟଙ୍କା ଗହଣା ସବୁ ନେଇ ଶୁଣ୍ଢି ଦୁଆରେ ଜୁଆରେ ବିଞ୍ଚି ଦେଇଥିବ। ନିଜର ତ ନେଲ ନେଲ, ସୁନିର ଗହଣା ଗୁଡାକ ବି ଚୋରି କରି ନେଇଗଲ।
କଣ ହେଲା? ମୁଁ ଚୋର? ମାରି ମାରି ତୁ ମୁଠମୁଣି ଭାଙ୍ଗିଦେବି। ଆଉ ଦିନେ ଯଦି ତୁ ମୁହଁ ଖୋଲିବୁ, ମତେ ଚିହ୍ନିବୁ। ହଁ, ମୁଁ ସେ ପଇସାରେ ଜୁଆ ଖେଳିଛି, ମାଲ ପିଇଛି, ସବୁ କରିଛି। ତୁ କଣ କରିବୁ? କଣ କରିବୁ? ଓ।
ତୁ ଦୋକାନ ଖୋଲିବୁ ନା କ'ଣ?
ହଁ, ଏଥିରେ କ୍ଷତି କ'ଣ? ସମୟକୁ ସମୟ କଟିବ ଆଉ ଦି ପଇସା ବି ଆସିବ। ତୁ ତ ଆମ ଘର କଥା ସବୁ ଜାଣୁ, ବାପା କିଛି କରୁନାହାନ୍ତି। ଧାନ ଚାଉଳ ବିକି ଯାହା ଦି ପଇସା ଆସୁଛି ତାକୁ ବି ଜବରଦସ୍ତି ନେଇ ନିଶା ପାଣିରେ ଉଡ଼େଇ ଦେଉଛନ୍ତି। ଆରେ ଆମ ମନ୍ଦିରକୁ 5-7 ଖଣ୍ଡ ଗାଁରୁ ବହୁତ ଲୋକ ଦର୍ଶନ ପାଇଁ ଆସନ୍ତି। ମନ୍ଦିର ବେଢ଼ାରେ ଭୋଗ ଦୋକାନଟେ କଲେ ଭଲ ବିକ୍ରି ହୁଅନ୍ତା।
ହଁ ଯେ, ହେଲେ ଲୋକେ କହିବେ କ'ଣ?
ଲୋକଙ୍କ କଥାରୁ କ'ଣ ପେଟ ପୁରି ପାରୁନି? ତା ଛଡ଼ା ତୁ ତ ଜାଣୁ, ଆମ ଘରମାନଙ୍କରେ ଝିଅ ପିଲାର ଦାମ କିଛି ନଥାଏ। ଛାଞ୍ଚୁଣି ପରି ଘର କନ୍ୟା ଡେରା ହେଇଥାନ୍ତି। ଅଳିଆ ସଫା କଲାବେଳେ ଦରକାର ପଡ଼ନ୍ତି, ବାସ୍। ମାଇ ବାଛୁରୀଟେ ଜନ୍ମ ହେଲେ ଯେଉଁ ଘରେ ସମସ୍ତେ ଖୁସିରେ କୁରୁଳି ଉଠନ୍ତି, ସେଇ ଘରେ ଝିଅ ପିଲାଟେ ଜନ୍ମ ହେଲେ ସମସ୍ତଙ୍କ ମୁହଁରୁ ହସ ଲିଭିଯାଏ। କିଏ କ'ଣ କହିବ ନ କହିବ ସେଥିରେ ମୋର ଯାଏ କେତେ ଆସେ କେତେ।
ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, କ'ଣ ହେଇଛି ତୋର? ସେ ଖଣ୍ଡିଏ ବାସନ ଧରି ଗୁମେଇ ବସିଯାଇଛୁ। ଆଲୋ, ବସି ବସି କାହା କଥା ଭାବୁଥିଲୁ?
ବାସି ଫୁଲ କଥା। ତାଜା ଥାଏ ପୂଜାରେ ଲାଗେ, ମଉଳି ପଡ଼ିଲେ ଫୋପାଡ଼ି ଦିଆଯାଏ। ନିରାଶ୍ରୀ ହେଇ ଏଠି ସେଠି ଚାରିଆଡ଼େ ପଡ଼େ। ଯଦି କାହାର ନଜର ପଡ଼େ, ରାସ୍ତା କଡ଼କୁ ଅପନ୍ତରାକୁ ଫିଙ୍ଗି ଦିଅନ୍ତି।
ବାସି ଫୁଲ କିଏ?
କାହିଁକି ମୁଁ?
ପୂର୍ଣ୍ଣିମା, ଗଛରୁ ଫୁଲ ଛିଡ଼େଇ ଆଣିଲେ ଆଜିର ଫୁଲ କାଲିକି ବାସି ହେଇଯାଏ, ହେଲେ ଡାଳରେ ଲାଗିଥିବା ଯାଏ ସେ ଫୁଲ ସେମିତି ତାଜା ହେଇ ବହୁତ ଦିନ ରହେ। ତୁ ଜଲ୍ଦି ବାସନ ମାଜି ଆଣ, ମୁଁ ପୂଜା କରିବି।
କିଛି ଗୋଟେ ବ୍ୟବସ୍ଥା କର ସୁଭାଷ।
ତତେ ତ ଭଲ ପାଉଛି, କ'ଣ ବ୍ୟବସ୍ଥା କରିବି?
ଥଟ୍ଟା କରୁଛ? ଅପା କହିଛି ଆଉ ଯେ ଥରେ ଶୁଣେ ମାରି ଗାଲ ଫୁଲେଇ ଦେବି।
ରୁନି ଦେଖିଲା, କାଲି ଗାଁ ସାରା ସମସ୍ତେ ଦେଖିବେ। ଦେଖନ୍ତୁ।
ମାନେ?
ମାନେ କଥାଟା ଏତେ ଦୂର ଗଲାଣି, ଠିକ ଅଛି, ଆଉ ଯିବନି।
ସିଏ ପଦା ବୁଲି ହେଇଗଲାଣି, ସମସ୍ତଙ୍କ ମୁହଁରେ ଚୂନକାଳି ବୋଳିବ। ନିଜ ସୁନା ତ ଭେଣ୍ଡି। ଆଉ ଆକୁ ତାକୁ ଗାଁ ବାଲାକୁ ଦୋଷ ଦେଇ ଲାଭ କଣ? ଯିଏ ଯାହା ଇଚ୍ଛା କରୁଛି, କିଏ କାହା କଥା ଶୁଣୁଛି?
ବୋଉ, ଏ ବୋଉ।
ଆରେ କଣ ହେଲା?
ବୋଉଲୋ।
କିଛି ଖବର ପାଇଲୁ?
ନାଇଁ ଲୋ ବୋଉ, ସେ ଆଜି ବୁଲିବା ଘରକୁ ସିଲେଇ ଶିଖିବାକୁ ବି ଯାଇନି।
ସେଠିକି ଯାଇନି? ତାହେଲେ ଗଲା କୁଆଡେ?
କିଶୋର କହୁଥିଲା ସିଏ କୁଆଡ଼େ ଅପାକୁ ଆଜି ଦ୍ୱିପହରେ ସେ ପାନ ଦୋକାନ ପାଖରେ ଦେଖିଥିଲା ବୋଲି, ଆଉ ତା ସାଙ୍ଗରେ ସେ ଆର ଗାଁର ଗଜି ସାହୁ ପୁଅ ସୁବାସ ବି ଥିଲା।
ହଉ ତୁ ଯା। ଶୁଣୁଛ, ସିଏ ବୋଧେ ସୁବାସ ସାଙ୍ଗରେ।
ଛାଡ଼ିବି ନାହିଁ ସେ ଗଜି ସାହୁ, ତା ପୁଅକୁ ଛାଡ଼ିବି ନାହିଁ। ଥାନାକୁ ଯିବି, କିଡନାପିଂ, ରେପ୍ ସବୁ ଦଫା ଲଗେଇ କେସ୍ କରିବି।
କେସ୍ କରିବ? ଆଉ ଯଦି ତମ ଝିଅ କାଠଗଡ଼ାରେ ଠିଆ ହେଇ ସାହୁପୁଅ ସାଙ୍ଗରେ ଯାଇଛି ବୋଲି କହିବ?
ତଣ୍ଟି ଚିପି ଦେବି, ସେଇ କାଠ ଗଡ଼ା ଭିତରେ ତା ତଣ୍ଟି ଚିପି ଦେବି। ସମସ୍ତେ ଜାଣିବେ ସୁଦାମ ଦାସର ଇଜ୍ଜତର ଦାମ କେତେ।
କ'ଣ ପାଇଁ ଏତେ ବଡ଼େଇ ଦେଖୁଛ ବାପା? ଇଜ୍ଜତ? କାହାର ଇଜ୍ଜତ? ତମର? ଆଖପାଖ 5 ଖଣ୍ଡ ଗାଁରେ ତମ ଇଜ୍ଜତର ଦାମ କେତେ କାହା ପାଖରେ ଅଛପା ନାହିଁ।
ପୂର୍ଣ୍ଣିମା,
ଆଉ ରହିଲା ଏ ଘରେ ତମ ଇଜ୍ଜତର ଦାମ। ଯୋଉଦିନ ତମେ ଆଲମାରି ଖୋଲି ସେଥିରୁ ସବୁ ଟଙ୍କା ପଇସା ସୁନା ଗହଣା ନେଇ ଚାଲିଗଲ, ସେଇଦିନ ତମ ଇଜ୍ଜତ ତଳେ ପଡ଼ି କାଚ ଭଳି ଟିକ୍ ଟିକ୍ ହେଇ ଚୁନା ହେଇସାରିଛି। ତମ ସ୍ୱାମୀ ପଣିଆ, ବାପ ପଣିଆ ସବୁ ପଦାରେ ପଡ଼ିସାରିଛି।
ବାহ ବାରେ ଝିଅ, ମନ୍ଦିର ବେଢ଼ାରେ ଫୁଲ ଦୋକାନ କରି ପିତୃ ପୂଜା ଶୁଳ୍କ ଆରମ୍ଭ କରିଦେଲୁଣି। ସୁମତି, ତୁ ପାଇଁ ଠିଆ ହେଇଛ କଣ? ତାଳି ମାର, ତାଳି ମାର।
ନାଇଁ ବାପା, ହାତ ତାଳି ଦବାର ସମୟ ଏବେ ଆସିନି। ଯୋଉଦିନ ତିନି ଭଳିଆ ଅନ୍ୟମାନେ ବି ନିନ୍ଦା ଅପବାଦକୁ ଖାତିର ନ କରି ଏ ଘର ଛାଡ଼ି ଚାଲିଯିବେ, ସେଇଦିନ ବୋଉ ସବୁ ଦୁଶ୍ଚିନ୍ତାରୁ ମୁକ୍ତି ପାଇଗଲା ବୋଲି ହାତ ତାଳି ଦବ। ସୁବାସ ସହିତ ମିଳାମିଶା କରୁଥିଲା ବୋଲି ଦିନେ ମୁଁ ତିନିକୁ ବହୁତ ଗାଳି କରିଥିଲି, କିନ୍ତୁ ପରେ ବହୁତ ଭାବିଲି ଯେ ସେ ଯାହା କରୁଛି ଠିକ୍ କରୁଛି। ଆଜି ସେମାନେ କାକଟପୁର ଯାଇ ମଙ୍ଗଳା ମନ୍ଦିରରେ ବାହା ହେଇ ଫେରିଛନ୍ତି। କାଲି ରାତିରେ ଭୋଜି। ବାପା, ତମକୁ ଯଦି ଭୋଜି ପାଇଁ ନିମନ୍ତ୍ରଣ ଆସେ ତମେ ସେଠିକି ଯିବ, କାରଣ ମୁଁ ଭାବୁଛି ସେଠିକି ଗଲେ ତମ ଇଜ୍ଜତ ତଳେ ପଡ଼ିଯିବନି।
ପୂର୍ଣ୍ଣିମା,
କ'ଣ ହେଲା ଗୋପୀନାନା?
ତୁ ଘରକୁ ଯିବୁନି କି?
ନାଇଁ, ସଞ୍ଜ ବେଳକୁ ଆହୁରି ଭିଡ଼ ହବ, ସେଥିପାଇଁ ଏବେଠୁ ଭୋଗ ଜିନିଷ, ଦୀପ, ସଳିତା, ଘିଅ ସବୁ ସଜାଡ଼ି ଦଉଛି। ନହେଲେ ସଞ୍ଜବେଳେ ଯୋଉ ଭିଡ଼ ହବ ନା, ମୁଁ ଆଉ ପାରିବିନି।
ଆଉ ତ ଖାଇବା?
ଏଇ ଏବେ ତ ମୁନି ଦେଇ ଦେଇଗଲା, ଆଉ ରୁନି ଯାଇଛି ମନ୍ଦିର ପାଖ ଆମ୍ବ ତୋଟାରୁ କିଆ ଫୁଲ ଆଣିବା ପାଇଁ। ସିଏ ଆସିଲେ ସାଙ୍ଗ ହେଇ ଦୁଇ ପହରଟା କଟେଇ ଦେବୁ।
ଆରେ ଉଦୁ ଉଦିଆ ଖରା ବେଳଟା, କାଉ କୋଇଲି ବି ପଦାକୁ ବାହାରୁନାହାନ୍ତି। ଏ ସୁନସାନ ଜାଗାଟାରେ ତୁ ଏକୁଟିଆ। ହଉ ତୋ ଇଚ୍ଛା, ମୁଁ ଆସୁଛି।
ରୁନି, ରୁନି।
ଓହୋ, ବୁଝିଲୁ ମା, ଗାଁ ଲୋକମାନେ ରୁନିକୁ ବହୁତ ବୁଝେଇଲେ, ବହୁତ ପଚାରିଲେ, କହିଲେ ଏ କାମ କିଏ କରିଛି କହ, ତାକୁ ଆମେ ପୋଲିସରେ ଦବୁ, ଏକ ଘରକିଆ କରିଦବୁ। ହେଲେ ରୁନି କିଛି କହିଲାନି, ପାଟି ବି ଫିଟେଇଲାନି, ଖାଲି ଡବ ଡବ କରି ଅନେଇକି ରହିଲା। ଆଲୋ ମା, ତୁ ତ ସେ ଲୋକଟାକୁ ଚିହ୍ନିଥିବୁ। ମୁହଁଟା ନ ଜାଣି ପାରିଲେ ବି ତା ଚାଲିଚଳନ ରଙ୍ଗ ଢଙ୍ଗ ଦେଖିଲେ ତୁ ତ ଜାଣିପାରିବୁ ସେ କିଏ। ଛି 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 ଛି, ସେ ଲୋକଟାକୁ ଶାସ୍ତି ଦରକାର। ଗାଁରେ କେତେ ଝିଅ ବୋହୂ ଚଳପ୍ରଚଳ ହଉଛନ୍ତି, ଆଉ ଗୋଟିଏ ଏମିତି ଘଟଣା ଘଟିଲା ପରେ କେହି ପଦାକୁ ବାହାରି ପାରିବେ? ଆଲୋ ମା, କହିଲୁ ସେ ଲୋକଟା କିଏ?
ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦବୈରୀ ବିନାଶନମ୍। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀं ଯତ୍ପୂଜିतं ମୟା ଦେବୀं ପରିପୂର୍ଣ୍ଣं ତତସ୍ତୁ ମେ। ପୂର୍ଣ୍ଣିମା, ମୁଁ ମାଙ୍କର ପହଡ଼ କରୁଛି, ତୁ ବାହାରୁ ଟିକେ ଦାନ ବାକ୍ସଟା ଭିତରୁ ନେଇଆ।
ଶନିବାର ମଙ୍ଗଳବାର ଦାନ ବାକ୍ସ ଭର୍ତ୍ତି ହେଇଯାଉଛି, ମନ୍ଦିରରେ ତାଲା ପକେଇବାକୁ ପଡ଼ିବ।
ନାଇଁ ପୂର୍ଣ୍ଣିମା, ମନ୍ଦିରରେ ତାଲା ପଡ଼ିପାରିବନି।
କାହିଁକି?
ଜେଜେ ପରା ପିଲାବେଳେ କହୁଥିଲେ ଆମକୁ, ଦିନେ କୁଆଡ଼େ ମନ୍ଦିରରେ ତାଲା ପଡ଼ିଥିଲା। ସେଦିନ ରାତିରେ ଠାକୁରାଣୀ ସ୍ୱପ୍ନରେ ଆସି କହିଲେ, ରାତି ସାରା ଖଣ୍ଡା ଧରିକି ମୁଁ ବାଘ ପିଠିରେ ଗାଁ ସାରା ବୁଲୁଛି, ତେଣୁ ମନ୍ଦିରରେ ତାଲା ପଡ଼ିପାରିବେନି। ଆଉ ଗୋଟେ କଥା କ'ଣ ଜାଣିଛୁ? ଦିନେ ଗୋଟେ ଚୋର ରାତିରେ ମନ୍ଦିର ଭିତରେ ପଶିଥିଲା। ତା ପରଦିନ ଗାଁ ଲୋକ ଦେଖିଲା ବେଳକୁ ସେ ଝାଡ଼ା ବାନ୍ତି କରି ମନ୍ଦିରରେ ପଡ଼ିଛି। ସେଇଦିନଠୁ ମନ୍ଦିରରେ କିଏ ପଶିବାକୁ ସାହସ କରନ୍ତିନି କି ମନ୍ଦିରରେ କେବେ ତାଲା ବି ପଡ଼ିନି। ଚାଲ ଯିବା। ଆରେ ଅନେଇଛୁ କ'ଣ, ଚାଲ। ଆ ଚାଲ।
ନାଇଁ, ମୁଁ ଯିବିନି। ଏଣିକି ମୁଁ ରାତିରେ ଏଇଠି ରହିବି।
ତୁ କ'ଣ କହୁଛୁ?
ହଁ ନନା, ମୋ ଘରେ ମୋତେ ଅଣନିଶ୍ୱାସୀ ପରି ଲାଗୁଛି। ତା ଛଡ଼ା ରୁନି ଘଟଣା ପରେ ମୋତେ କେହି ବି କିଛି ବି ଭଲ ଲାଗୁନି।
ମୁଁ ବୁଝୁଛି ଯେ, ହେଲେ ଏଠି ଏକୁଟିଆ ଏ ନିଛାଟିଆ ଜାଗାଟାରେ।
ସବୁଦିନ ତ ନିଛାଟିଆ ବାଟରେ ଏକା ଏକା ଯାଏ, କାହିଁ କେବେ ତ କିଛି କହିନ।
ନାଇଁ ଯେ, ଆଜିକାଲି ତତେ ଦେଖି ଲାଗୁଛି ତୁ ଯେମିତି ସତରେ ଏକୁଟିଆ ହେଇଯାଇଛୁ, ଆଉ ତୋ ମନ ଭିତରେ ତୁ ଜଣଙ୍କୁ ଖୋଜୁଛୁ ଯିଏ ତୋ ହାତ ଧରି ତୋ ସାଙ୍ଗରେ ଚାଲନ୍ତା।
ନନା, ସ୍ୱପ୍ନ ଦେଖିବାର ଲୋଭ ଆଉ ମୋତେ ଦେଖାଅନି, ଯାଅ ତମେ।
ବାପା, ତମେ ଇଏ କଣ କରୁଛ? ଘରେ ଯାହା ଥିଲା ସବୁ ତ ନେଲ, ଜମି ବିକିଲ, ଗାଁ ଯାକ ଧାର ଉଧାର କରି ଆମ ସମସ୍ତଙ୍କୁ ଭିକାରୀ କରିଦେଲ। ଶେଷରେ ଠାକୁରାଣୀଙ୍କ ସମ୍ପତ୍ତି ଉପରେ ତମ ନଜର ପଡୁଛି।
ଠାକୁରାଣୀ ସମ୍ପତ୍ତି? କୋଉ ଠାକୁରାଣୀ ସମ୍ପତ୍ତି? ଏ ସମ୍ପତ୍ତି ମନ୍ଦିର କମିଟି ଆଉ ସେ ନନା ସବୁ ମାରି ଖାଉଛନ୍ତି। ମୁଁ ମାରି ଖାଇବି, କିଏ କଣ କରିବ ଦେଖିବା।
ସେମାନେ ତମ ଭଳିଆ ଛୋଟ ଲୋକ, ନୀଚ କି ସ୍ୱାର୍ଥପର ନୁହନ୍ତି। ମୁଁ ତମକୁ ଦାନ ବାକ୍ସ ନେବାକୁ ଦେବିନି।
ଦବୁନି? ତୁ କିଏ ଦବୁନି? ତୁ କିଏ? ଆରେ ମନ୍ଦିର ତ କେତେବେଳୁ ବନ୍ଦ ହେଲାଣି, ତୁ ଏଠି ରାତିରେ କଣ କରୁଛୁ? କୋଉ ନାଗରୁ କଣ ନେଇକି ବଇଛୁ? ବାପା, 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 କୋଉ ବାପା? ବାପା।
ଛାଡ଼େ, ସେଦିନ ଆମ୍ବ ତୋଟାରେ ତୁ ଏତେ ବଡ ପାପକୁ ମଦ ବନ୍ୟାରେ ଭସେଇ ଦେଲୁ, କିନ୍ତୁ ସେ ପାପ ପଥର ହେଇ ମୋ ଛାତି ଉପରେ ରହିଲା। ମରିବା ପର୍ଯ୍ୟନ୍ତ ସେ ପଥରର ବୋଝ ବୋଝିବାକୁ ପଡିବ। ଛାଡ଼େ। ଆରେ ରୁନି ଯଦି ଥରେ ପାଟି ଫିଟେଇଥାନ୍ତା ନା, ତାହେଲେ ଆମ ସମସ୍ତଙ୍କ ମୁଣ୍ଡ ଟେକି ବଞ୍ଚିବା କଷ୍ଟ ହେଇଥାନ୍ତା। କିନ୍ତୁ ନାଇଁ, ଆମ ମାନଙ୍କ ପାଇଁ, କେବଳ ଆମ ପାଇଁ ସେ ଚୁପଚାପ ତା ଜୀବନ ଦେଇଦେଲା। ନା, ଆଜି ତତେ ମୁଁ ଆଉ ଗୋଟେ ପାପ କରିବାକୁ।